କରୋନା ଭାଇରସ ସହ ଲଢ଼ିବାକୁ ଆଗେଇ ଆସିଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ଜନସାଧାରଣଙ୍କୁ ସାହାଯ୍ୟ କରିବାକୁ ମାସ୍କ, ଫେସ୍ ସିଲ୍ଡ ଭଳି 10 ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ଏହା ସହିତ ପେଡାଲ ସାନିଟାଇଜର, ଅଟୋମେଟିକ୍ ସାନିଟାଇଜର ଭଳି ବିଭିନ୍ନ ମେସିନ୍ ବି ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ସପିଂ ମଲ୍, ଅଫିସଗୁଡ଼ିକରେ ଏହି ମେସିନ୍ ବ୍ୟବହାର କରାଯାଇପାରିବ। ଏହା ସହିତ ମୋବାଇଲ ଠାରୁ ଆରମ୍ଭ କରି ପନିପରିବା, ବିଭିନ୍ନ ସାମଗ୍ରୀକୁ ସାନିଟାଇଜ କରାଯାଇପାରିବ। ସମସ୍ତ ମେସିନ୍କୁ ଶିଳ୍ପ ତାଲିମ ଅନୁଷ୍ଠାନର ଶିକ୍ଷକମାନେ ପ୍ରସ୍ତୁତ କରିଛନ୍ତି। ଜନସାଧାରଣଙ୍କ ପାଇଁ ଏସବୁ ମେସିନ୍ ବେଶ୍ ଉପଯୋଗୀ ହୋଇପାରିବ। ଏହିସବୁ ମେସିନ୍ ଏବେ ଅନଲାଇନରେ ବିକ୍ରି ହୋଇପାରୁଛି।
ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ସବୁ ପ୍ରକାର ଫ୍ୟାସିଲିଟି ଅଛି, ଯଦ୍ୱାରା କି ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ବୋଲି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଏବଂ ମେସିନାରୀ ଆଇଟମ୍ ମଧ୍ୟ ଅଛି। ସେ ଯେଉଁ ପ୍ରାକ୍ଟିକାଲ ଜିନିଷକୁ ଧରି ସାରଙ୍କର ଇଏ ଅବଗତରେ ଆମେ ଏସବୁ ଜିନିଷକୁ କରୋନା ମୁକାବିଲା ପାଇଁ ସବୁ ଷ୍ଟାଫ୍ ମାନେ ମିଶି କିଛି କିଛିଟା ଗୋଟେ ନୂଆ ଇନୋଭେଟ୍ ଦ୍ୱାରା, ସାରଙ୍କ ଦ୍ୱାରା ଆମେ ଏସବୁ ଜିନିଷ କରୁଛୁ।
ସାରା ବିଶ୍ୱରେ ଯେଉଁ ଇଏ ଆତଙ୍କ ସୃଷ୍ଟି କରିଛି, ଆମେ ବ୍ରହ୍ମପୁର ଆଇଟିଆଇର ପ୍ରତ୍ୟେକ ମେକାନିକାଲ ଷ୍ଟାଫ୍ ଆଉ ଇଲେକ୍ଟ୍ରିକାଲ ଷ୍ଟାଫ୍, ପ୍ଲମ୍ବର ଷ୍ଟାଫ୍, ଏଭଳି ଟେକ୍ନିକାଲ ସାଇଡ଼ର କିଛି ଷ୍ଟାଫ୍ ସମସ୍ତେ ଏଇ ଯେଉଁ ମୂଲ୍ୟବାନ 8 ଘଣ୍ଟା ସମୟ ଆମ ଭିତରେ ଯେଉଁ ପାଇଛୁ ଆମେ, ସେ ଭିତରେ ଆମେ ବିଭିନ୍ନ ପ୍ରକାର ସାନିଟାଇଜର ପେଡାଲ ଅପରେଟର ମେସିନ୍ ତିଆରି କରୁଛୁ।
କରୋନା ଯେହେତୁ ଆମ ସୋସାଇଟିର ଗୋଟେ ଅଙ୍ଗ ହେଇକି ରହିବ, ଆମକୁ କରୋନାଠୁ କେମିତି ଆମେ ଦୂରେଇ ପାରିବା, ଆମ କରୋନା ଆମ ଭିତରେ ଗୋଟେ କବଚ ସୃଷ୍ଟି କରିବା ପାଇଁ ବ୍ରହ୍ମପୁର ଆଇଟିଆଇ 10 ଗୋଟି ନୂଆ ନୂଆ ଜିନିଷ ତିଆରି କରିଛି, ଯାହାକୁ କୋଭିଡ଼-19 ଇନୋଭେସନ୍ ପଏଣ୍ଟ କୁହାଯାଉଛି। ଆଉ ଆମର ମୂଳ ଲକ୍ଷ୍ୟ ହେଉଛି ଆମ ନିଜସ୍ୱ କୌଶଳରେ ଆମେ ତିଆରି କରିଛୁ ଏବଂ ମାର୍କେଟରେ ଯାହା ସବୁ ବିକ୍ରି ହେଉଛି ତାଠୁ ପାଖାପାଖି 60ରୁ 70% କମ୍ ଦାମରେ ଆମେ ତିଆରି କରିକି ବିକ୍ରି କରୁଛୁ।